ରାଜ୍ୟରେ ୨୪ ଘଣ୍ଟାରେ ଆଉ ୩୭୭୭ ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନରୁ ୨୧୯୧, ଲୋକଲ କେସ୍ ରହିଛି ୧୫୮୬। ଖୋର୍ଦ୍ଧାରୁ ସର୍ବାଧିକ ୮୧୫ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୧,୪୬,୮୯୪କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ୧,୧୨,୦୬୨ ଆକ୍ରାନ୍ତ। ଏବେ ବି ୩୪,୧୬୩ ସକ୍ରିୟ ମାମଲା ରହିଛି। ୨୪ ଘଣ୍ଟାରେ ରାଜ୍ୟରେ ୩୭୭୭ ପଜିଟିଭ କେସ୍ ସାମ୍ନାକୁ ଆସିଛି। ଲୋକଲ କେସ୍ ଯଦି ଦେଖିବା, ଲୋକଲ କେସ୍ ରହିଛି ୧୫୮୬ ଏବଂ କ୍ୱାରେଣ୍ଟାଇନରୁ ୨୧୯୧ କେସ୍ ସାମ୍ନାକୁ ଆସିଛି। ଖୋର୍ଦ୍ଧାରୁ ସର୍ବାଧିକ ୮୧୫ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ରାଜ୍ୟର ପଜିଟିଭ ରିପୋର୍ଟ ଆସିଛି ୨୪ ଘଣ୍ଟାର, କ'ଣ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଗତ ୨୪ ଘଣ୍ଟା ଭିତରେ ୫୦,୦୦୦ ଟେଷ୍ଟିଂ କରାଯାଇଛି। ତା ଭିତରୁ ୩୭୭୭ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ସହିତ କ୍ୱାରେଣ୍ଟାଇନରୁ ୨୧୯୧ ଏବଂ ଲୋକାଲ କେସ୍ ୧୫୮୬। ଯଦି ଆଜି ଦେଖିବା, ସର୍ବାଧିକ ପୁଣି ଥରେ ସେଇ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ୮୧୫ ଏବଂ ଦ୍ୱିତୀୟରେ ଅଛି କଟକ ଜିଲ୍ଲା ୩୬୮ ଏବଂ ତୃତୀୟରେ ଅଛି ପୁରୀ ୨୩୭। ତ ବାକି ଜିଲ୍ଲାଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ୩୦ଟି ଜିଲ୍ଲାରୁ ଆଜି ଚିହ୍ନଟ ହୋଇଛନ୍ତି ୩୭୭୭। ଯଦି ଆମେ କହିବା, ରାଜ୍ୟ ବାହାରୁ ଆସିଥିବା ଲୋକମାନେ ଯେଉଁମାନେ କି ଚିହ୍ନଟ ହୋଇଛନ୍ତି ପଜିଟିଭ, ୧୯୨ ଜଣ ରାଜ୍ୟ ବାହାରୁ ଆସିଥିବା ଲୋକ ଚିହ୍ନଟ ହୋଇଛନ୍ତି। ତ ମୋଟାମୋଟି କହିବାକୁ ଗଲେ ପୁଣି ସେଇ ଖୋର୍ଦ୍ଧା ଏବଂ କଟକରେ ସ୍ଥିତି ସଙ୍ଗୀନ ହେଉଛି ଧୀରେ ଧୀରେ। କାରଣ ଦେଖିବେ, ପୂର୍ବରୁ ପ୍ରତିଦିନ ଲଗାତାର ଭାବରେ ଖୋର୍ଦ୍ଧା ଜିଲ୍ଲା ୫୦୦ରୁ ତଳକୁ ଯାଉନାହିଁ, ପ୍ରତିଦିନ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେହିପରି କଟକରେ ମଧ୍ୟ ଦିନକୁ ଦିନ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଇ ଦୁଇ
ଶତ୍ରୁଘ୍ନ, ଗୋଟେ କ'ଣ ଷ୍ଟ୍ରାଟେଜି ରହୁଛି ଖୋର୍ଦ୍ଧାର, ତାକୁ ନେଇ ଆଲୋଚନା କରିବା ପୂର୍ବରୁ ଯାହା କୁହାଯାଉଛି ଟେଷ୍ଟିଂ ବଢୁଛି ତେଣୁ ପଜିଟିଭ ସଂଖ୍ୟା ବଢୁଛି। ଯଦି ସବୁ ଜାଗାରେ ଟେଷ୍ଟିଂ ବଢୁଛି, ପଜିଟିଭଙ୍କ ସଂଖ୍ୟା କମ୍ ରହୁଛି, ଖୋର୍ଦ୍ଧାରେ ସେ ସଂଖ୍ୟା କାହିଁକି ଅଧିକ?
ଦେଖନ୍ତୁ, ସବୁ ଜାଗାରେ ଟେଷ୍ଟିଂ କରାଯାଉଛି, ଖୋର୍ଦ୍ଧାରେ ଅଧିକରୁ ଅଧିକ ବୃଦ୍ଧି ପାଉଛି। ଦେଖିବେ, ଖୋର୍ଦ୍ଧା ଜିଲ୍ଲାର ବିଶେଷ କରି ରାଜଧାନୀ ଭୁବନେଶ୍ୱରରୁ ପ୍ରତିଦିନ ୫୦୦ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଆସୁଛି। ତ ଦେଖିବେ, ରାଜଧାନୀରେ ଯେତେବେଳେ ଜୀବିକାକୁ ଗୁରୁତ୍ୱ ଦିଆଗଲା ଏବଂ ଲୋକମାନେ ଚଳପ୍ରଚଳ କଲେ, ବିଶେଷ କରି ଅଧିକାଂଶ ବଜାର ଏବଂ ସପିଂ ମଲ୍ ଖୋଲିଲା, ସେହି ସମୟରେ ଦେଖିବେ ଅଧିକରୁ ଅଧିକ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଉଛନ୍ତି। ବିଶେଷ କରି ଲୋକାଲ କଣ୍ଟାକ୍ଟ ଯେଉଁମାନେ ରହିଛନ୍ତି ଅଧିକରୁ ଅଧିକ ଚିହ୍ନଟ ହେଉଛନ୍ତି। ସେଇଥିପାଇଁ ଦେଖିବେ, ଯେଉଁମାନେ ବଜାର ହାଟ ଯାଉଛନ୍ତି ସାମାଜିକ ଦୂରତା କଥା ମାନୁନାହାନ୍ତି, ସେଇଥିପାଇଁ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଯାହା କିଛି ଦିନ ତଳେ SRC ମଧ୍ୟ ସୂଚନା ଦେଇଥିଲେ ଯେ କଟକ ଏବଂ ଖୋର୍ଦ୍ଧାରେ ଏଇଭଳି ସ୍ଥିତି କେବଳ ଲୋକମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏଇଭଳି ଭାବରେ ବୃଦ୍ଧି ପାଉଛି। ତ ଦେଖିବେ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ରାଜଧାନୀ ଭୁବନେଶ୍ୱରରେ ଘର ଘର ବୁଲି କିଭଳି ଭାବରେ ଟେଷ୍ଟ କରାଯିବ। କାରଣ ଜାଣିଥିବେ, ଯେତେ ଅଧିକରୁ ଅଧିକ ଟେଷ୍ଟ କରାଯିବ ସେତେ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବେ। କାରଣ ଦେଖିବେ, ଯେତେବେଳେ ଏପ୍ରିଲ ମେ ମାସରେ ଯେତେବେଳେ ଟେଷ୍ଟିଂ କରାଯାଉଥିଲା ଏବଂ ତା ପରବର୍ତ୍ତୀ ସମୟରେ ଜୁନ୍ ମାସରେ ଯେତେବେଳେ ଟେଷ୍ଟିଂ କରାଯାଉଥିଲା, ୧୫,୦୦୦ରୁ ୨୦,୦୦୦ ଟେଷ୍ଟିଂ କରାଯାଉଥିଲା। ସେହି ସମୟରେ ଦେଖିବେ ୧୫୦୦ରୁ ୨୦୦୦ ଭିତରେ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ଯେହେତୁ ଡବଲ ସଂଖ୍ୟକ ବା ତ୍ରିପଲ ସଂଖ୍ୟକ ବର୍ତ୍ତମାନ ଟେଷ୍ଟିଂ କରାଯାଉଛି, ସେଥିପାଇଁ ଟେଷ୍ଟିଂର ପରିମାଣ ବୃଦ୍ଧି ହେତୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତ ଦେଖିବେ, ଧୀରେ ଧୀରେ ବେଳେବେଳେ ଉପାନ୍ତ ଜିଲ୍ଲାଗୁଡ଼ିକରେ ମଧ୍ୟ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଯେହେତୁ ଦେଖିବେ, ଗଞ୍ଜାମ ଜିଲ୍ଲାରେ ପୂର୍ବରୁ କିଭଳି ଭାବରେ ଅଧିକରୁ ଅଧିକ ବୃଦ୍ଧି ପାଉଥିଲା ଏବଂ ସେ ଜିଲ୍ଲାରେ ବର୍ତ୍ତମାନ ରୋକ ଲାଗି ସାରିଲାଣି। ଗଞ୍ଜାମ ଜିଲ୍ଲାରେ ଯଦି କହିବା, ଗତ ୨୪ ଘଣ୍ଟା ଭିତରେ ମାତ୍ର ୫୮ ଜଣ ଚିହ୍ନଟ ହୋଇଛନ୍ତି। ତ ପୂର୍ବରୁ ଦେଖିବେ, ସେଇ ଜିଲ୍ଲାକୁ ସର୍ବାଧିକ ପ୍ରବାସୀ ଓଡ଼ିଆ ଫେରିଥିଲେ।
ଶତ୍ରୁଘ୍ନ, ଯେଉଁ ଗଞ୍ଜାମ କଥା କହୁଥିଲେ, ସେଇ ଗଞ୍ଜାମ ଯେତେବେଳେ ପ୍ରଥମରୁ ଆମେ ଦେଖୁଥିଲେ, ଯେତେବେଳେ ପ୍ରବାସୀ ଫେରିଥିଲେ ସେତେବେଳେ ଗଞ୍ଜାମ ଜିଲ୍ଲା ସର୍ବାଧିକ ଥିଲା ଏବଂ ଆଗରେ ଥିଲା, ହଟସ୍ପଟ ଜିଲ୍ଲା ବୋଲି କୁହାଯାଉଥିଲା। କିନ୍ତୁ ଏବେ ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲା ଗୋଟେ ପ୍ରକାର ହଟସ୍ପଟ ପାଲଟିଛି। ଖୋର୍ଦ୍ଧା ଜିଲ୍ଲାରୁ ଅଧିକ ସଂଖ୍ୟକ ପଜିଟିଭ ଆସୁଛନ୍ତି। ଆଉ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ଗଞ୍ଜାମ ଷ୍ଟ୍ରାଟେଜିକୁ ଆପଣାଯାଇଛି, ସେ ଷ୍ଟ୍ରାଟେଜିକୁ କେମିତି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଗଞ୍ଜାମରେ ଯେତେବେଳେ ଏଇଭଳି ଭାବରେ ବୃଦ୍ଧି ପାଉଥିଲା ଆକ୍ରାନ୍ତଙ୍କ ସଂଖ୍ୟା, ସେତେବେଳେ ତାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରାଯାଇଥିଲା ଏବଂ ଗଞ୍ଜାମ ଦାୟିତ୍ୱରେ ଯେଉଁ IAS ଥିଲେ ତାଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଯେ କିଭଳି ଭାବରେ ୟାକୁ ରୋକାଯାଇପାରିବ। ଏଥିପାଇଁ ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନିକ ଅଧିକାରୀ ସମସ୍ତେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, କିଭଳି ୟାକୁ କଣ୍ଟ୍ରୋଲ କରାଯାଇପାରିବ ଏବଂ ଲୋକମାନେ କିଭଳି ମାନିବେ। ଯଦି ଏଇଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଏ, ହୁଏତ ଆଗାମୀ ସପ୍ତାହକୁ ହୁଏତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି ଜିଲ୍ଲା ପ୍ରଶାସନ। କାରଣ ଘର ଘର ବୁଲି ଲୋକଙ୍କୁ ସଚେତନ କରାଯାଉଛି, ଟେଷ୍ଟିଂ କରାଯାଉଛି। ତାପରେ ଯଦି ଲୋକମାନେ ନ ମାନିବେ ବା ଆଇନକୁ ଉଲ୍ଲଂଘନ କରିବେ, ହୁଏତ ପୁଣି ପୁନର୍ବାର ଲକଡାଉନ ଏବଂ ସଟଡାଉନର ନିୟମକୁ ଆପଣେଇ ପାରନ୍ତି ଜିଲ୍ଲା ପ୍ରଶାସନ, ଯେହେତୁ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କେବଳ ଖୋର୍ଦ୍ଧା ଏବଂ କଟକକୁ ବର୍ତ୍ତମାନ ନଜରରେ ରଖାଯାଇଛି, ରାଜ୍ୟ ସରକାର ନଜରରେ ରଖିଛନ୍ତି ଯେ କିଭଳି ଭାବରେ ଲୋକମାନେ ଚଳପ୍ରଚଳ କରୁଛନ୍ତି।
ନିହାତି
ଗୋଟିଏ ପଟେ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି, ଅର୍ଥନୈତିକ ସୁଦୃଢ଼ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି।
ଓକେ,
ୟାକୁ ଗୁରୁତ୍ୱ ଦେବା ପରେ ମଧ୍ୟ ଲୋକମାନେ କୋଉଠି ନା କୋଉଠି ୟାକୁ ଅବମାନନା କରୁଛନ୍ତି, ସେଇଥିପାଇଁ ହୁଏତ ଏ ଅଧିକରୁ ଅଧିକ ସଂଖ୍ୟକ ବୃଦ୍ଧି ପାଉଛି। ଦେଖିବେ ପ୍ରତିଦିନ 1000ରୁ 1500 ଭିତରେ।
ନିହାତି ସଂଖ୍ୟା ବଢୁଛି। ଆପଣ ଯାହା କହୁଛନ୍ତି ଗୋଟେ ବେପରୁଆ ମନୋଭାବ ମଧ୍ୟ ରହିଛି, ଷ୍ଟ୍ରାଟାଜି ତିଆରି ହେଉଛି ସରକାରଙ୍କ ଦ୍ୱାରା, ପଜିଟିଭ ଅଧିକ ଆସୁଛନ୍ତି, ଏଥିପାଇଁ ଟେଷ୍ଟିଂ କରାଯାଉଛି। କିନ୍ତୁ ଖୋର୍ଦ୍ଧାରେ ଏ ସଂଖ୍ୟା କାହିଁକି ଅଧିକ, ତାର ଗୋଟିଏ କାରଣ ହେଲା କି ବେଳେବେଳେ ଆମେ ମାନି ନଥାଉ ସେଇ କଟକଣାକୁ ବା ମାନୁନାହୁଁ, ଯେଉଁଥିପାଇଁ ସଂଖ୍ୟା ବଢୁଛି। ଖାସ କରି ବସ୍ତିରେ ଆପଣ ଦେଖିବେ ସଂଖ୍ୟା ବଢୁଛି, ସେଥିପାଇଁ ଡର ଲାଗି ରହିଛି ଏ ସଂଖ୍ୟା ଆଗକୁ ନ ବଢ଼ୁ। ସେଥିପାଇଁ ଖୋର୍ଦ୍ଧାରେ ଯେଉଁ ଷ୍ଟ୍ରାଟେଜି ବର୍ତ୍ତମାନ ଆପଣାଯାଇଛି ତାକୁ କଠୋର ଭାବେ ଫଲୋ ମଧ୍ୟ କରାଯାଉଛି ବା ଅନୁସରଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଥିଲେ, ଆମକୁ ଅପଡେଟ୍ ଦେଉଥିଲେ ଆଜିର ସଂଖ୍ୟା କ'ଣ ରହିଛି।